ଆଇଛନ କି ଗୋରି ତୁ ନା ତୋର କଥା ଶୁଣି ସତେ ଲାଜେ ଲାଜେ ମଲି। ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ମାର୍କେଟ ଘାଟିବ ଭାଇ। ବଢିଆ, super hit, super hit, excellent.
Raja ଆଣିଲା ଓଲିଉଡ ପାଇଁ ସୁଯୋଗ। ବୋଉ ବୁଟୁ ଭୂତ ସିନେମା ଦେଖିବାକୁ ପ୍ରବଳ ଭିଡ଼। ଅନୁଭବଙ୍କ ପରେ ବାବୁସାନ ମାରିବେ କି ବାଜି? କେତେ ଗୋଟି କ୍ଲବରେ ସାମିଲ ହେବ ଏହି ସିନେମା? ଓଡ଼ିଆ ସିନେମାକୁ ନୂଆ ଭେଟି ଦେଇପାରେ ରଜ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏକ ଓଡ଼ିଆ ଚଳଚ୍ଚିତ୍ରକୁ ମିଳିପାରେ ଦର୍ଶକୀୟ ଆଦୃତି। ଗତକାଲି ରିଲିଜ୍ ହୋଇଥିବା ବୋଉ ବୁଟୁ ଭୂତ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କ ଭିଡ଼ ଦେଖି ଲାଗୁଛି, ବାକି ଅଛି ଅନେକ ସଫଳତା। ଗତକାଲି ପ୍ରଥମ ଶୋରେ ପୁରା ଦର୍ଶକଙ୍କ ଭିତରେ ଜୋଶ ଦେଖିବାକୁ ମିଳିଥିଲା। ରାତି 12ଟା ପରେ ଶୋ ସମୟ ଥାଇ ବି ଫିଲ୍ମ ହଲ୍ର ଭିଡ଼ କୌଣସି ନିର୍ବାଚନୀ ସଭାଠାରୁ କମ୍ ନଥିଲା।
ବଢିଆ, super hit, super hit, excellent.
ଜୟ ଶ୍ରୀରାମ। ଫିଲ୍ମ ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢିଆ ହେଇଛି। ଇଣ୍ଟରଭାଲ ପର୍ଯ୍ୟନ୍ତ ବଢିଆ ହେଇଥିଲା, ତାପରେ ବି ଆହୁରି ବଢିଆ ହେଲା। ଆଗକୁ ଆସନ୍ତୁ, ରଜରେ ମସ୍ତ ମଜା ଉଠାନ୍ତୁ। କିନ୍ତୁ ଫିଲ୍ମ ବଢିଆ ହେଇଛି, ପଇସା ବସୁଲ ଅଛି।
ଭାଇ, ବାବୁସାନ ଭାଇ ଅଲୱେଜ ନ୍ୟାଚୁରାଲ ଆକ୍ଟର, ବହୁତ ବଢିଆ। ପୁଣି ଥରେ ଦେଖିବି କାଲି ମହାରାଜା ହଲରେ।
ମାର୍କେଟ ଘାଟିବ ଭାଇ, କଷ ହେଇଛି।
ବଢିଆ ହେଇଛି। Only superstar of Odia cinema, natural star, real star Babushan.
ରାତି 12ଟାରେ ଅଭିଜିତ ଭାଇ ଆସିছে, ଫିଲ୍ମ କେମିତି ହେଇଛି? କୋଉ ପାର୍ଟଟା ଅଧିକ ଭଲ ଲାଗିଲା?
ବହୁତ ବଢିଆ ହେଇଛି।
ରିଙ୍କି ପାଇଲା?
ଥିଲା ଅମରି ଯିଏ ହେଇଥିଲେ, ତାଙ୍କ ଆକ୍ଟିଂ ବହୁତ ଥିଲା।
ଅଭିନେତା ବାବୁସାନଙ୍କ କ୍ରେଜ୍ ସାଙ୍ଗକୁ ତାଙ୍କ ଫ୍ୟାନ୍ସମାନଙ୍କ ଖୁସି ନୂଆ ଆଶା ଭରି ଦେଇଛି। ଅଭିନେତା ବାବୁସାନ ମହାନ୍ତି, ଅର୍ଚ୍ଚିତା, ଅପରାଜିତା ମହାନ୍ତିଙ୍କ ସମେତ କେକେ, ରବି ମିଶ୍ର, ୟୁଟ୍ୟୁବର ବଣ୍ଟିଙ୍କ ନିଖୁଣ ଅଭିନୟ ବୋଉ ବୁଟୁ ଭୂତ ଚଳଚ୍ଚିତ୍ରକୁ ବେଶ ଗ୍ରହଣୀୟ କରିପାରିଛି।
ମୁଁ ବହୁତ ଡରିଲି। ବର୍ତ୍ତମାନ ତ ଏବେ ମଧ୍ୟାନ୍ତର ହେଇଛି, ବହୁତ ଡର ଲାଗୁଛି। ୟା ପରେ ଆହୁରି ଭୟଙ୍କର ଡର ଅଛି ବୋଲି ମୋର ଆଶା। ଆଉ ଅଧାରେ ତମେ ଅଟକେଇ ଦେଲ, କଣ କହିବି ଆଉ? ଭୂତ ମତେ ଲାଗିନି, କିନ୍ତୁ ଭୂତ ମୁଁ ବି ଦେଖିନି, କିନ୍ତୁ ଶୁଣିଛି ଭୂତ ଅଛି ବୋଲି। କିନ୍ତୁ ବୋଉ ବୁଟୁ ଭୂତରେ ଭୂତ ଅଛି, ଏଇଟା ସିଓର।
ଭୂତକୁ ଦେଖିକି ଆପଣ ପରିଚୟ ଯାଉଥିଲେ?
ନାଇଁ, ମୁଁ ନୁହଁ, କେକେ ଭାଇ ବହୁତ ଥର ଯାଇଛନ୍ତି। ମୋ ପାଖରେ କେକେ ବସିଥିଲେ, ସେ ବହୁତ ଥର ଯାଇଛନ୍ତି। ବହୁତ ଭୟାନକ ଜିନିଷ ଗୁଡା ହଉଛି, ଆରମ୍ଭ ହଉଛି। ଚାଲ ଦେଖିବା, ତାପରେ ଆମେ ଆରାମସେ ବାଇଟ୍ ଦବା।
ଟିକେ ନର୍ଭସ ହେଇକି ଆମେ ଏଟା ଗୋଟେ ରିସ୍କ ନେଇକି ରିଲିଜ କରିଥିଲୁ, କାହିଁକିନା ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ଗୋଟେ ମିଡ୍ ନାଇଟ୍ ଶୋ ଖୋଲିଛି। ଆଉ ହିନ୍ଦୀ ସିନେମା ବହୁତ ଥର ଏମିତି ହେଇଛି। ତ ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଆମେ ଡିସାଇଡ୍ କଲୁ ଯେ ସମ୍ବିତ ଭାଇ, ମୁଁ କାଲି ଚାଲିବ ନ ଚାଲିବ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯୋଉଟା ଗୋଟେ ଶୋରୁ ଆରମ୍ଭ କରିଥିଲୁ, ତାପରେ ଦିଟା ଶୋ ଖୋଲିଲୁ, ତାପରେ ତିନି ତିନିଟା ଶୋ ଏବେ ହାଉସଫୁଲ ଚାଲିଛି। ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ଦେଇଛନ୍ତି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଚାଲିଛି, ଅଲମୋଷ୍ଟ 7500, 8000 ଟିକେଟ ବୁକ୍ ହେଇସାରିଲାଣି। ଆଉ ମିଡ୍ ନାଇଟ୍ ଶୋ ହାଉସଫୁଲ, ସବୁ ଜାଗାରେ ହାଉସଫୁଲ ଅଛି। କାଲିର ଏବଂ 14 ତାରିଖର ଟିକେଟ ମଧ୍ୟ ଆପଣ ବୁକ୍ କରିକି ଭଲ ପାଇବା ଦେଖେଇ ସାରିଲେଣି।
ମୁଖ୍ୟ ଚରିତ୍ରରେ ଅଭିନେତା ବାବୁସାନଙ୍କୁ ଦେଖିବାକୁ ମିଳିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଚୁଲବୁଲି ଅର୍ଚ୍ଚିତା। ବାବୁସାନଙ୍କ ମା ଭୂମିକାରେ ଅପରାଜିତା ମହାନ୍ତିଙ୍କ ଅଭିନୟ ବି ବେଶ ଉଚ୍ଚକୋଟୀର ରହିଛି। ସିନେମାଟି ହରର କାହାଣୀକୁ ନେଇ ଗତିଶୀଳ ହୋଇଛି। ତେଲୁଗୁ ଓ ବଲିଉଡ ମୁଭି ପରେ ଏହି ଓଡ଼ିଆ ହରର ମୁଭି ଟିକେ ପ୍ରଶଂସନୀୟ ଲାଗୁଛି। କାହାଣୀ, ଚିତ୍ରନାଟ୍ୟ, ରୂପସଜ୍ଜା ସାଙ୍ଗକୁ ସଂଳାପ ସମସ୍ତଙ୍କୁ ବିମୋହିତ କରିବା ଅପେକ୍ଷାରେ। ପୂର୍ବରୁ ଓଡ଼ିଆ ସିନେମା ପ୍ରଦର୍ଶନ ନିମ୍ନଗାମୀ ହୋଇଆସୁଥିବା ବେଳେ ଏହି ଚଳଚ୍ଚିତ୍ର ନୂଆ ସମ୍ଭାବନାକୁ ଉଦ୍ରେକ କରୁଛି। ଦମନ, ପ୍ରତୀକ୍ଷା ଓ କର୍ମ ସିନେମା ପରେ ଏହି ଚଳଚ୍ଚିତ୍ର ବି ଭଲ ଆୟ କରି ରଜ ବଜାରକୁ ଚଳଚଞ୍ଚଳ କରିବ ବୋଲି ସିନେପ୍ରେମୀ କହିଲେଣି। ତେବେ କେବଳ ବୋଉ ବୁଟୁ ଭୂତ ନୁହେଁ, ଫାଷ୍ଟ ଲଭ୍ ଓ ଅନନ୍ତା ଭଳି ଫିଲ୍ମ ବି ରଜ ବଜାରରେ ଓଡ଼ିଆ କାହାଣୀକୁ ଆଗେଇ ନେଉଛି। ଯେହେତୁ ଓଡ଼ିଆ ସିନେମା ପ୍ରତି ଆଗ୍ରହ ବଢ଼ୁଛି, ନିଶ୍ଚିନ୍ତ ଏହି ଧାରାରେ ଚଳଚ୍ଚିତ୍ର ଗୁଡ଼ିକ ବେଶ ଲୋକପ୍ରିୟ ହୋଇପାରିବ ବୋଲି ସିନେ ସମୀକ୍ଷକ କହିଛନ୍ତି।
ସମସ୍ତଙ୍କୁ ପ୍ରଣାମ। ବହୁତ ଖୁସି ଲାଗୁଛି ଆଜିର ଏଇ ଦିନ ବହୁତ ହି ସ୍ପେଶାଲ ଦିନ, ସ୍ପେଶାଲ ସ୍କ୍ରିନିଂ ଅଛି 12ଟା, ରାତି 12ଟାରେ। ଆଉ ଆମ ଗୀତ ଯେମିତି ଡୁଙ୍ଗୁଥିଲି, ଆପଣମାନେ ସମସ୍ତେ ଭଲ ପାଇଛନ୍ତି। ଆମେ ଡୁଙ୍ଗୁଥିଲେ ଲେଖିଥିଲୁ, ଫାର୍ଷ୍ଟ ଷ୍ଟାର୍ଟିଂ ଲାଇନଟା ଥିଲା, ଗୁରୁବାରରେ ମନଟା ମୋର କାହିଁ ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଖିବ, ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ, ବୁଧୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା ପ୍ରେମ ବାଉରା ମୁଁ, ଆଏ ଛନକି ଗୋରି ତୁ ନା, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ତେବେ ଦେଖିବାକୁ ବାକି ରହିଲା, ମିଳିଥିବା ଦର୍ଶକୀୟ ଆଦୃତି ବୋଉ ବୁଟୁ ଭୂତ ପାଇଁ କେତେ ଗ୍ରହଣୀୟ ହେଉଛି ଏବଂ ଆଗାମୀ ସମୟରେ ଚଳଚ୍ଚିତ୍ରର ଭବିଷ୍ୟତ କେତେ ଦୃଢ଼ ହେଉଛି। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।